Hello, this is the new topic about stock market. Maximum people loss in stock market. 90% people are losses in stock market due to not control their emotional, due to lack of knowledge in stock market. So many people are losses. Many people. ଏଇ ମାର୍କେଟରେ ସମସ୍ତେ ମ୍ୟାକ୍ସିମମ୍ ଯଦି 100 ଜଣରୁ ଏଠି 90 ଜଣ ବା 90% ପିପୁଲ୍ ଲସ୍ କରିଥାନ୍ତି। ଆର ମୁଖ୍ୟ କାରଣ ହେଉଛି କ'ଣ? ଫାର୍ଷ୍ଟ ତ ହେଉଛି ୱିଦାଉଟ୍ ନଲେଜ୍, ବିନା ଜ୍ଞାନରେ, ବିନା ଷ୍ଟକ୍ ମାର୍କେଟ ଜ୍ଞାନରେ, ଷ୍ଟକ୍ ମାର୍କେଟ ବିଷୟରେ ନ ଜାଣି ତା ଭିତରକୁ ପ୍ରବେଶ କରିବା, ଡିମାଟ୍ ଆକାଉଣ୍ଟ କରି କାମ କରିବା, ଏଇଟା ହେଉଛି ଫାର୍ଷ୍ଟ ଭୁଲ ସମସ୍ତଙ୍କର। ଏଇଟା ଗୋଟେ ମୁଖ୍ୟ କାରଣ। ଯେଉଁମାନେ ମାର୍କେଟକୁ ଠିକ୍ ଭାବରେ ଷ୍ଟଡ଼ି କରିନାହାନ୍ତି, ୱିଦାଉଟ୍ ଷ୍ଟଡ଼ିରେ ତା ଭିତରେ କାମ କରୁଛନ୍ତି, ସେଇମାନେ ହିଁ ଲସ୍ କରନ୍ତି। ଷ୍ଟକ୍ ମାର୍କେଟ ଗୋଟେ ବିଗ୍, ଗୋଟେ ସବୁଠାରୁ ବଡ଼ ନଲେଜ୍ ନେବାକୁ ପଡ଼ିବ ତା ବିଷୟରେ। ବିନା ନଲେଜରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ୱିଦାଉଟ୍ ନଲେଜରେ ତା ଭିତରେ କାମ କରନ୍ତୁନି କେବେ, କାହିଁକିନା କାମ କଲେ ଆପଣ ଲସ୍ର ସମ୍ମୁଖୀନ ହେବେ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଯେଉଁମାନେ ଷ୍ଟକ୍ ମାର୍କେଟରେ ଲସ୍ କରୁଥିବେ, 4 ଦିନ ୱିନ୍ କରି ଯାଉଥିବେ, ପ୍ରଫିଟ୍ କରୁଥିବେ, ତା 3 ଦିନ ପୁଣି ଲସ୍ କରୁଥିବେ। ଯେତିକି ଆପଣ ମାନେ ୱିନ୍ କରିନଥିବେ ବା ଯେତିକି ଆପଣ ଇନକମ୍ କରିନଥିବେ, ତା'ର ଡବଲ୍ ବି ଲସ୍ କରୁଛନ୍ତି due to your reversal minds. Market ସହିତ ରିଭର୍ସାଲ୍ ମାଇଣ୍ଡ ଥାଏ ଲୋକଙ୍କର। ସେକେଣ୍ଡ ଥିଙ୍ଗସ୍, ଇମୋସନାଲ୍, ଆମ ଇମୋସନାଲକୁ କଣ୍ଟ୍ରୋଲ କରି ହୁଏନା, ସେ ପାଇଁ ବି କିଛି ଲୋକ ଲସ୍ କରନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟରେ ପ୍ରଫେସନାଲି କାମ କରୁଛନ୍ତି, ଏଇଠି ଆହୁରି ଗୋଟେ ମେଜର୍ ପଏଣ୍ଟ, ମାନେ ପର୍ସନାଲ୍ ବା ବ୍ୟକ୍ତିଗତ ଭାବରେ ଏକୁଟିଆ କାମ କଲେ ଏଥିରେ ଲସ୍ର ବହୁତ ସମ୍ଭାବନା ଥାଏ। ଆ ପାଇଁ ବି କିଛି ସଫ୍ଟୱେର୍ ୟୁଜ୍ କରିବା ଦରକାର। ଫାର୍ଷ୍ଟ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କାମ କରୁଛନ୍ତି ସେ ନଲେଜ୍ ନିଅନ୍ତୁ, ଫାର୍ଷ୍ଟ ନଲେଜ୍ ନେଇ କାମ କରନ୍ତୁ। ଦେଖନ୍ତୁ, ଏଠି ଯେହେତୁ ଆମେ କିଛି ଇନକମ୍ କରିବାକୁ ଆଉଛେ, କିନ୍ତୁ ଏଠି ହ୍ୟୁଜ୍ ଆମାଉଣ୍ଟର ବି ଲସ୍ କରନ୍ତୁ। ବହୁତ ମ୍ୟାକ୍ସିମମ୍ ଟ୍ରେଡ଼ର ଯାହାକୁ ପଚାରିବି, ଯେଉଁମାନେ ଷ୍ଟକ୍ ମାର୍କେଟରେ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ପଲ୍, ଯାହାକୁ ମ୍ୟାକ୍ସିମମ୍ ଲୋକ କହନ୍ତି ଏଠି ଷ୍ଟକ୍ ମାର୍କେଟ ଗୋଟେ ଜୁଆ ଖେଳ ଗୋଟେ। ସେମାନେ ବି ତାଙ୍କ ପାଖରେ କିଛି ନଲେଜ୍ ନଥାଏ। ବିନା ନଲେଜରେ ସେମାନେ କିଛି ଇନଭେଷ୍ଟ କରିଦେଇଥାନ୍ତି, ଯାହାଦ୍ୱାରା କିଛି ଜିତିଥାନ୍ତି, କିଛି ଦିନ ଜିତନ୍ତି, ତାପରେ ତାଙ୍କର ଲଗାତାର ଲସେସ୍ ଆରମ୍ଭ ହେଇଥାଏ। ସୋ ସମସ୍ତେ ଯେଉଁମାନେ କାମ କରୁଛନ୍ତି, ପ୍ରଥମ ଥିଙ୍ଗ ତା ବିଷୟରେ ନଲେଜ ଗ୍ରହଣ କରନ୍ତୁ, ପେପର ଟ୍ରେଡ଼ିଂ କରନ୍ତୁ, ଏବାର ଷ୍ଟକ୍ ମାର୍କେଟରେ କେମିତି କାମ ହେଉଛି ତା'ର ରୁଟ୍କୁ ବୁଝନ୍ତୁ। ରୁଟ୍ରେ ବୁଝିଲେ ତାହେଲେ ଆପଣ କାମ କରିପାରିବେ। ରୁଟ୍ ନଲେଜ ଗ୍ରହଣ କରିବାଟା 100% ନେସେସରି। ଯଦି 100% ନେସେସରି, ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ବିନା ନଲେଜରେ, ୱିଦାଉଟ୍ ନଲେଜରେ ତା ଭିତରେ କାମ କରିବାଟା ଇମ୍ପସିବୁଲ୍। ଆଉ ଲଙ୍ଗ୍ ଟର୍ମ ଏକ୍ଜିଷ୍ଟ କରିପାରିବେନି ତା ଭିତରେ, ଲଙ୍ଗ୍ ଟର୍ମ ଏକ୍ଜିଷ୍ଟ କରିପାରିବେନି। ଧୀରେ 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 ଲସ୍ କରି ଆପଣ ହାରାସମେଣ୍ଟ ହେଇଯିବେ, ଯାହାଦ୍ୱାରା ବହୁତ ପ୍ରୋବ୍ଲେମର ଫେସ୍ କରିବେ। ଷ୍ଟକ୍ ମାର୍କେଟରୁ ଆପଣ ଦୂରେଇ ଯିବାକୁ ପଡ଼ିବ। ତେଣୁ ଷ୍ଟକ୍ ମାର୍କେଟରେ ଏକ୍ଜିଷ୍ଟ ରହିବା ପାଇଁ, ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ, ଫାର୍ଷ୍ଟ ଥିଙ୍ଗସ୍ ଟ୍ରାଏ ଟୁ କିଛି ନଲେଜ, ବେଷ୍ଟ ନଲେଜ, କୌଣସି ୱେବିନାର ହେଉ, କୌଣସି କୋର୍ସ ହେଉ, ଯେଉଁଠି ଟ୍ରେନିଂ ପ୍ରୋଭାଇଡ଼ ହେଉଛି। ଅଲ୍ ଓଭର ଇଣ୍ଡିଆରେ ବହୁତ ଏଜୁକେସନାଲ୍ ଷ୍ଟକ୍ ମାର୍କେଟ ଉପରେ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି। ଟ୍ରେନିଂ ନିଅନ୍ତୁ, କୋର୍ସ କରନ୍ତୁ, ତାପରେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ ବା କାମ କରିପାରିବେ। ବିନା ନଲେଜ ବା ବିନା ଟ୍ରେନିଂ, ବିନା ଟିମ୍ରେ କାମ କର, ପ୍ରଥମ ଥିଙ୍ଗସ୍ ଆପଣଙ୍କୁ ଫାର୍ଷ୍ଟ ଥିଙ୍ଗ ମୁଁ କହୁଛି, ଏଥିରେ ୱିଦାଉଟ୍ ନଲେଜରେ ମ୍ୟାକ୍ସିମମ୍ ଆସନ୍ତି, ସେମାନେ ହିଁ ଲସ୍ କରିକିନା ଯାଆନ୍ତି। ଗ୍ୟାରେଣ୍ଟେଡ଼ ୱିନ୍ କରିବାର ଚାନ୍ସ ବହୁତ କମ୍ ଥାଏ। ବହୁତ କମ୍ ଲୋକ ୱିନ୍ କରନ୍ତି। ୱିନ୍ ସମସ୍ତେ କରନ୍ତି ମ୍ୟାକ୍ସିମମ୍, ବଟ୍ ଧୀରେ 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 they win income money, they must be loss କରିଥାନ୍ତି। ସୋ ଫାର୍ଷ୍ଟ ଥିଙ୍ଗ ସେଠି ହେଉଛି big factor is your knowledge about stock market. Second is you control your emotions and make a teams. Third things, make a teams. Teams କ'ଣ ଦରକାର ନା ଟିମ୍ସ, ଟିମ୍ if ଯଦି ଟିମ୍ ଆମେ କରୁଛେ, ଟିମ୍ରେ କିଛି ଆପଣ ଡାଟା ରିଡ୍ସ, ଷ୍ଟକ୍ ମାର୍କେଟର strategy, about stock market knowledge ଯେଉଁମାନେ ଜାଣିଛନ୍ତି, ସେଇମାନେ ଟିମ୍ ଯେଉଁମାନେ କାମ କରୁଛନ୍ତି, ସେଇ ଟିମ୍ରେ ହିଁ ପ୍ରଫିଟେବୁଲ୍ ସେମାନେ ସବୁବେଳେ ରହୁଛନ୍ତି। ଆଉ ୟୁଅର୍ ଗୋଟେ ଲିମିଟେଡ଼୍ ପ୍ରଫିଟ୍ସ ଆଉ ଟାର୍ଗେଟ୍ କରିବା, ଟିମ୍ ହେଲେ ମଧ୍ୟ ଗୋଟେ ଟାର୍ଗେଟ୍ ଲିମିଟେଡ଼୍ ପ୍ରଫିଟ୍କୁ ଆମେ ଚୁଜ୍ କରିବା, ସମ୍ ପରସେଣ୍ଟେଜ୍ ନେଇ ୱାର୍କ କରିବା। ଯଦି ଆମେ ଡେଲି ଇନକମ୍ ବା ପ୍ରଫିଟ୍ କରି କରି କନସିଷ୍ଟେଣ୍ଟ ପ୍ରଫିଟ୍ କରିବା, ତାହେଲେ ମାର୍କେଟରେ ଆମେ ଏକ୍ଜିଷ୍ଟ କରିପାରିବା। ଯଦି ଆମେ ଦେଖନ୍ତୁ, ଷ୍ଟକ୍ ମାର୍କେଟରେ କିଛି ଲୋକ ଆସନ୍ତି, ଆଜି କିଛି ଇନକମ୍ କରିବେ, କାଲି କିଛି ଲସ୍ କରିବେ, ଆଜି ଇନକମ୍ କରିବେ, କାଲି ଲସ୍ କରିବେ।
They are not a good trader. They have no long lasting in stock market. After some days they losses their amounts of the capitals and ନିଶ୍ଚିତ ଭାବରେ ସେ ବି ଷ୍ଟକ୍ ମାର୍କେଟ ଛାଡ଼ିବାକୁ ଚେଷ୍ଟା କରିବ କିଛି ଦିନ ପରେ। ତେଣୁ ସମସ୍ତେ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଜାଣୁଛନ୍ତି, ଏଜୁକେସନାଲ୍ ପର୍ପଜ୍ରେ ଭିଡ଼ିଓ, ସମସ୍ତଙ୍କ ଅନୁରୋଧ, ଯେଉଁମାନେ ଷ୍ଟକ୍ ମାର୍କେଟରେ ଆସୁଛନ୍ତି, ଆଜିକା ମାର୍କେଟରେ ବହୁତ ପିଲା ଡିମାଟ୍ ଆକାଉଣ୍ଟ କରି କିଛି ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, 100 200 ଇନକମ୍ କରି ଧୀରେ ଧୀରେ ଏଥିରେ, କାହିଁକିନା ଏଥିରେ ଇମୋସନାଲ୍ ହେଉଛି ମୋର ଫଙ୍କସନ୍। ଇମୋସନାଲ୍ଟା ବହୁତ ଆକାରରେ କାମ କରିଥାଏ। ଲୋଭ ବଢ଼ିବା ଦ୍ୱାରା ଏଠି କିଛି ଦିନ ପ୍ରଫିଟ୍ କରିବେ, ପ୍ରଫିଟ୍ କରିବେ, କିଛି ଦିନ କଣ୍ଟିନ୍ୟୁ ପୁଣି ଲସ୍ କରି କରି ଚାଲିବେ, ନିଜର କ୍ୟାପିଟାଲକୁ ବି ହରାଇବାକୁ ପଡ଼ିଥାଏ। ଯେଉଁମାନେ କାମ କରୁଛନ୍ତି, ଟ୍ରାଏ କରନ୍ତୁ ସେମାନେ ନିଜର ଷ୍ଟକ୍ ମାର୍କେଟରେ ବେଟର୍ ନଲେଜ୍ ନେବା ପାଇଁ। ବେଟର୍ ଟ୍ରେନିଂ ସେଣ୍ଟରରେ ଏନଗେଜ୍ ହୁଅନ୍ତୁ, ବେଟର୍ ନଲେଜ୍ ନିଅନ୍ତୁ। ଆଫ୍ଟର ନଲେଜ୍ ପରେ ଦେ 100% ମୁଁ କହିପାରିବି, knowledge, emotional and team member ଯଦି ୱାର୍କ କରିବେ, they maximum their chances to profitable and daily ଗୋଟେ constant profit and consist profit long term। ଆଉ ସେ ଲଙ୍ଗ୍ ଟର୍ମ ବି ଏକ୍ଜିଷ୍ଟ କରିପାରିବେ ମାର୍କେଟରେ। ଆଉ ଯେଉଁମାନେ ଯଦି ଚେଷ୍ଟା କରିବେ ଇଣ୍ଡିଭିଜୁଆଲ୍, ଆଉ ଫାର୍ଷ୍ଟ ଥିଙ୍ଗ ସମସ୍ତଙ୍କୁ ମନେ କରିବେ, ମୋବାଇଲରେ ଯେଉଁ ଇଣ୍ଡିଭିଜୁଆଲି କାମ କରୁଛନ୍ତି ୱିଦାଉଟ୍ ଡାଟା ରିଡ଼ିଙ୍ଗସ୍, ୱିଦାଉଟ୍ ନଲେଜରେ, ଦେ have sometimes ଜିତିଯିବେ ନିଶ୍ଚିତ ଭାବରେ, ସମଟାଇମ୍ସ ଇନକମ୍ କରିବେ, but they loss huge amount. ଆମ ମାଇଣ୍ଡଟା ସବୁବେଳେ ନେଗେଟିଭ୍ ଆଡ଼କୁ ଯାଇଥାଏ। ରିଭର୍ସାଲ୍ ଦେଖନ୍ତୁ, ଆପଣ ଲାଭ ହେଲେ ମାର୍କେଟରେ ଦେଖିଥିବେ, ଯଦି ଆପଣ ଲାଭ ଦେଉଥିବ ମାର୍କେଟ, ଆପଣ ଅଧିକ ନେଇପାରିବେନି, କିନ୍ତୁ ଲସ୍ଟାକୁ ଆପଣ ଅଧିକ ସମ୍ଭାଳି ପାରିବେ। ସୋ that ଆମ ମାଇଣ୍ଡଟା ଷ୍ଟକ୍ ମାର୍କେଟରେ ଇମୋସନାଲ୍ ହେଇଯାଏ ଆଉ ରିଭେଞ୍ଜ ସାଇଡ଼୍ ହୁଏ, ରିଭର୍ସାଲ୍ ମାଇଣ୍ଡ ହେଇଥାଏ। ଆମେ ସେଠି ଲସ୍ଟାକୁ ଅଧିକ ଗ୍ରହଣ କରିପାରିବା, ଲାଭଟାକୁ କମ୍ ଗ୍ରହଣ କରିପାରିବା। ତେଣୁ ସମସ୍ତେ ଅନୁରୋଧ, ଟିମ୍ କରନ୍ତୁ ଆଉ ନଲେଜ୍ ବି ଷ୍ଟକ୍ ମାର୍କେଟ ବିଷୟରେ ନିଅନ୍ତୁ। ବହୁତ କିଛି ନଲେଜ୍ ଅଛି ତା ବିଷୟରେ ବହୁତ ହେଲା, the value area, resistance, supports, theta, PCR value, ବହୁତ କିଛି ଡାଟା ବି ସାଇଡ଼୍ ଫଲୋଅପ୍ କରିବାକୁ ପଡ଼ିବ, ଜେସେ Dow Jones, PCR data, NSE data, ବହୁତ ଡାଟାକୁ ପଢ଼ିବାକୁ ପଡ଼ିବ ମାର୍କେଟ ବେସ୍ରେ କାମ କରିବା ପାଇଁ। ତାପରେ ଆମେ ଏକ୍ଜିଷ୍ଟ କରିପାରିବା। ଆଜି ପାଇଁ ଏତିକି କହି ଭିଡ଼ିଓ ଆମର।